ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଏଣିକି ସିଟ୍ ବେଲ୍ଟ ନ ପିନ୍ଧିଲେ ଦେବାକୁ ପଡ଼ିବ ଜରିମାନା। ଏଣିକି କାରରେ ବସୁଥିବା ଲୋକଙ୍କ ପାଇଁ ସିଟ୍ ବେଲ୍ଟ ବାଧ୍ୟତାମୂଳକ ହେବ। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ପରିବହନ କମିଶନରଙ୍କୁ ଚିଠି ଲେଖାଯାଇଛି। ସିଟ୍ ବେଲ୍ଟ ନ ପିନ୍ଧିଲେ 1000 ଟଙ୍କା ଜରିମାନା ହେବ ବୋଲି ଜଣାପଡ଼ିଛି। ଯେଉଁ ଗାଡ଼ିରେ 8ରୁ କମ୍ ସିଟ୍ ଥିବ, ସେଥିରେ ଡ୍ରାଇଭର ନିକଟରେ ଆଗରେ ବସୁଥିବା ଯାତ୍ରୀ ସିଟ୍ ବେଲ୍ଟ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ନମ୍ବର 2, 24 ଘଣ୍ଟା ମଧ୍ୟରେ 20 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଉତ୍ତର ପଶ୍ଚିମ ଏବଂ ଏହାର ଆଖପାଖ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସହ ବର୍ତ୍ତମାନ ଏହା ଆନ୍ଧ୍ରପ୍ରଦେଶ ଉପକୂଳରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଅବସ୍ଥିତ ରହିବା ସହ ସମୁଦ୍ର ପତନଠାରୁ 1.5 କିଲୋମିଟର ପର୍ଯ୍ୟନ୍ତ ବିସ୍ତାରିତ ହୋଇ ସକ୍ରିୟ ରହିଛି। ଏହାର ପ୍ରଭାବରେ ଅକ୍ଟୋବର 1ରେ ଉତ୍ତର ପୂର୍ବ ଏବଂ ଏହାର ଆଖପାଖ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଆଜିଠାରୁ 4 ଅକ୍ଟୋବର ପର୍ଯ୍ୟନ୍ତ ପ୍ରବଳ ବର୍ଷା ଲାଗି ରହିବ ବୋଲି ଗତକାଲି ଅପରାହ୍ନରେ ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଜାରି ହୋଇଥିବା ସତର୍କ ସୂଚନା ମୁତାବକ, ଆଜି ମଧ୍ୟାହ୍ନ ସୁଦ୍ଧା ଓଡ଼ିଶାର ଜିଲ୍ଲାଗୁଡ଼ିକରେ କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା, ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ ଏହି ସମୟ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନମ୍ବର 3, ଓଡ଼ିଶାରେ ବିଜେପି ଚାଣକ୍ୟ, 2024 ନିର୍ବାଚନ ପାଇଁ ପ୍ରସ୍ତୁତ କରିବେ ରଣନୀତି। ସରଗରମ ହେଉଛି ରାଜ୍ୟ ରାଜନୀତି। ରାଜ୍ୟରେ ବିଜେପି ତାର ସ୍ଥିତି ମଜବୁତ କରିବାକୁ ଜୋରଦାର ପ୍ରୟାସ ଚଳାଇଛି। 2024 ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ତାର ରଣନୀତି ଆରମ୍ଭ କରୁଛି। ଗତ କିଛି ଦିନ ହେବ ଓଡ଼ିଶାକୁ ବିଜେପିର ଅନେକ ହେଭିୱେଟ୍ଙ୍କ ଘନ ଘନ ଗସ୍ତ ପରେ ଗତକାଲିଠାରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏହି 2 ଦିନିଆ ଓଡ଼ିଶା ଗସ୍ତରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ଜେପି ନଡ୍ଡା। ସୂଚନା ଅନୁଯାୟୀ, ନିର୍ଦ୍ଧାରିତ ସମୟ ଅନୁସାରେ ଭୁବନେଶ୍ୱରର ବିମାନ ବନ୍ଦରରେ ପହଞ୍ଚିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ସେଠାରେ ଦଳୀୟ ନେତା ଓ କର୍ମୀଙ୍କ ପକ୍ଷରୁ ନଡ୍ଡାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ଶକ୍ତି କେନ୍ଦ୍ର କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗ ଦେବାକୁ ଯାଇଥିଲେ ଜେପି ନଡ୍ଡା। ପାରମ୍ପରିକ ନାଚ ଗୀତର ତାଳେ ତାଳେ କର୍ମୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ବିମାନ ବନ୍ଦରରୁ ମୁଖ୍ୟାଳୟ ଯାଏ ନଡ୍ଡା ବାଇକ୍ ରାଲିରେ ଯାଇଥିଲେ। କାର୍ଯ୍ୟସୂଚୀ ଅନୁସାରେ କଟକ ଜିଲ୍ଲା ଓଲଟପୁର ସ୍ଥିତ ସ୍ୱାମୀ ବିବେକାନନ୍ଦ ଜାତୀୟ ପୁନର୍ବାସ ପ୍ରଶିକ୍ଷଣ ଏବଂ ଗବେଷଣା ସଂସ୍ଥାନଠାରେ ଆଜି 100 ଶଯ୍ୟା ବିଶିଷ୍ଟ ଏକ ଚିକିତ୍ସାଳୟ ଉଦ୍ଘାଟିତ ହେବ। ନମ୍ବର 4, ଲୋକଙ୍କ ପାଖରେ ପହଞ୍ଚାଅ ସରକାରଙ୍କ ଜନକଲ୍ୟାଣ ବାର୍ତ୍ତା। ଆମ ଦଳ ଲୋକଙ୍କ ସାଥିରେ ଅଛି, ଲୋକଙ୍କ ପାଇଁ କାମ କରୁଛି। ତେଣୁ ଆମ ସରକାରର ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମର ବାର୍ତ୍ତା କିପରି ଲୋକଙ୍କ ପାଖରେ ପହଞ୍ଚି ପାରିବ, ତାହା ଉପରେ ଧ୍ୟାନ ଦିଅ। ବାଙ୍ଗାଲୋରରୁ ଏମିତି ବାର୍ତ୍ତା ଦେଇ ବିଜୁ ଜନତା ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାନ୍ଧୀ ଜୟନ୍ତୀଠାରୁ ସାରା ରାଜ୍ୟରେ ଆରମ୍ଭ ହେଉଥିବା ବିଜୁ ଜନତା ଦଳର ଏକ ମାସ ବ୍ୟାପୀ ଜନସମ୍ପର୍କ ପଦଯାତ୍ରାକୁ ସଫଳ କରିବାକୁ ଆହ୍ୱାନ ଦେଇଛନ୍ତି। ବରପୁତ୍ରମାନଙ୍କ ଅବଦାନ ସମ୍ପର୍କରେ ମଧ୍ୟ ଲୋକଙ୍କୁ ସ୍ମରଣ କରାଇ ଦେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଗତକାଲି ସ୍ଥାନୀୟ ବରମୁଣ୍ଡା ପଡ଼ିଆରେ ଆରମ୍ଭ ହୋଇଥିବା ପଦଯାତ୍ରା ପ୍ରସ୍ତୁତି ବୈଠକର ପ୍ରଥମ ଦିନରେ ସାରା ଓଡ଼ିଶାକୁ ଦଳର ଯୁବ, ଛାତ୍ର ଓ ମହିଳା ସଂଗଠନର କର୍ମକର୍ତ୍ତା, ଦଳର ସମସ୍ତ ମନ୍ତ୍ରୀ, ବିଧାୟକ, ସାଂସଦ ଏବଂ ରାଜ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ସମାବେଶରେ ଅଧ୍ୟକ୍ଷତା କରି ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଲେ ଯେ 1997 ଏପ୍ରିଲ 17 ତାରିଖରେ ବିଜୁ ବାବୁଙ୍କ ଦେହାନ୍ତ ପରେ କିଏ ଓଡ଼ିଶାର ନେତୃତ୍ୱ ନେବ, ଏହାକୁ ନେଇ ଓଡ଼ିଶାବାସୀଙ୍କ ମଧ୍ୟରେ ଘୋର ନିରାଶର ଅନ୍ଧକାର ସୃଷ୍ଟି ହୋଇଥିଲା। ଏହି ଅନ୍ଧକାର ଭିତରେ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଓଡ଼ିଶାକାରୀଙ୍କ ଉତ୍କଣ୍ଠା ଓ ଆକାଂକ୍ଷାର ଅନ୍ତ ଘଟାଇ ଆଶାର ଆଲୋକ ହୋଇ ଉଭା ହୋଇଥିଲେ। ନମ୍ବର 5, ଓଆରଏଚ୍ଡିସି ଋଣ ମାମଲା, ବିଧାୟକ ମହମ୍ମଦ ମୋକିମ ଏବଂ ପୂର୍ବତନ ଆଇଏଏସ୍ ବିନୋଦ କୁମାରଙ୍କୁ 3 ବର୍ଷ ଜେଲ ଦଣ୍ଡ। ଗ୍ରାମ୍ୟ ଗୃହ ନିର୍ମାଣ ଓ ଉନ୍ନୟନ ନିଗମ ଋଣ ମାମଲାରେ କଟକ ବାରବାଟୀ ବିଧାୟକ ତଥା ମେଟ୍ରୋ ବିଲ୍ଡର୍ସ ଏମ୍ଡି ମହମ୍ମଦ ମୋକିମ ଏବଂ ପୂର୍ବତନ ଆଇଏଏସ୍ ବିନୋଦ କୁମାରଙ୍କୁ 3 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି ଭିଜିଲାନ୍ସ କୋର୍ଟ। ଏହା ସହିତ ଏହି ମାମଲାରେ କମ୍ପାନୀ ସେକ୍ରେଟାରୀ ସ୍ୱସ୍ତି ରଞ୍ଜନ ମହାପାତ୍ର ଏବଂ ମେଟ୍ରୋ ବିଲ୍ଡର୍ସର ପାର୍ଟନର ପୀୟୁଷ ମହାନ୍ତିଙ୍କୁ ମଧ୍ୟ 3 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଦିଆଯାଇଛି। ସୂଚନା ଅନୁସାରେ, ଆଇଏଏସ୍ ବିନୋଦ କୁମାର ଓଆରଏଚ୍ଡିସିର ଏମ୍ଡି ଥିବା ସମୟରେ ଅନୁଚିତ ଅନୁଗ୍ରହ ଦେଖାଇ।
ଦେଖାଇ ମେଟ୍ରୋ ବିଲ୍ଡର୍ସକୁ 150 କୋଟି ଟଙ୍କାର ଋଣ ଦେଇଥିଲେ। ଏହି ମାମଲାର ଶୁଣାଣି କରି ଭିଜିଲାନ୍ସ କୋର୍ଟ ଗତକାଲି ମୋଟ 4 ଜଣଙ୍କୁ 3 ବର୍ଷ ଲେଖାଏଁ ଜେଲ ଦଣ୍ଡ ସହ 50,000 ଟଙ୍କା ଲେଖାଏଁ ଜରିମାନା ଆଦେଶ ଦେଇଛନ୍ତି। ଜରିମାନା ଅନାଦାୟ ଅଧିକ 6 ମାସ ଜେଲ ଦଣ୍ଡ ରହିଛି। ନମ୍ବର 6, ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ, ଗର୍ଭପାତ ପାଇଁ ଅବିବାହିତ ଓ ବିବାହିତଙ୍କୁ ସମାନ ଅଧିକାର। ଗର୍ଭପାତକୁ ନେଇ ସୁପ୍ରିମକୋର୍ଟ ଗୁରୁବାର ଏକ ଐତିହାସିକ ରାୟ ଦେଇଛନ୍ତି। ଗର୍ଭପାତ କରିବା କ୍ଷେତ୍ରରେ ଅବିବାହିତ ଓ ବିବାହିତଙ୍କର ସମାନ ଅଧିକାର ଥିବା କହିଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ଗର୍ଭପାତ କ୍ଷେତ୍ରରେ ବୈବାହିକ ସ୍ଥିତିରେ କୌଣସି ଭୂମିକା ନାହିଁ। ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼, ଜେ ବି ପାରଡିୱାଲା ଏବଂ ଏ ଏସ୍ ବୋପାନ୍ନାଙ୍କୁ ନେଇ ଗଠିତ ଖଣ୍ଡପୀଠ ଅବିବାହିତା ଅବା ଏକାକୀ ରହୁଥିବା ଯୁବତୀଙ୍କର ଗର୍ଭପାତ ଅଧିକାର ନେଇ ଚାଲିଥିବା ମାମଲାର ଶୁଣାଣି କରି ଏଭଳି ରାୟ ଦେଇଛନ୍ତି। ଅବିବାହିତ ଓ ବିବାହିତଙ୍କୁ ସମସ୍ତେ ଗର୍ଭଧାରଣର 24 ସପ୍ତାହ ମଧ୍ୟରେ ଏମ୍ଟିପି ଆଇନ ଅନୁସାରେ ଗର୍ଭପାତ କରିପାରିବେ। ଗର୍ଭପାତ କ୍ଷେତ୍ରରେ ଅବିବାହିତ ଓ ବିବାହିତଙ୍କ ମଧ୍ୟରେ ପାତର ଅନ୍ତର କରାଯାଇପାରିବ ନାହିଁ। ଯଦି କୌଣସି ମହିଳା ଗର୍ଭଧାରଣ କରିବାକୁ ଚାହୁଁନଥିବେ, ତାଙ୍କୁ ଗର୍ଭଧାରଣ କରିବାକୁ ବାଧ୍ୟ କରାଯାଇପାରିବ ନାହିଁ। ଆଇନ କେବେ ବି ସ୍ଥିର ନୁହେଁ, ସମୟ ଅନୁସାରେ ଏହାର ପରିବର୍ତ୍ତନ ହେବା ଆବଶ୍ୟକ। ଲିଭ୍ ଇନ୍ ସମ୍ପର୍କ ଗର୍ଭପାତ ଆଇନ ପରିସରଭୁକ୍ତ ହେବା ଉଚିତ। ଗର୍ଭପାତ ଆଇନ ଅନୁସାରେ ପୂର୍ବରୁ କେବଳ ବିବାହିତ ମହିଳାମାନଙ୍କର ଗର୍ଭପାତ କରିବାର ଅଧିକାର ଥିଲା। ଦିଲ୍ଲୀରେ ଜଣେ 25 ବର୍ଷୀୟ ଯୁବତୀ ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଥିଲେ। ତାଙ୍କର ପୁରୁଷ ବନ୍ଧୁ ତାଙ୍କୁ ବିବାହ କରିବାକୁ ମନା କରିଥିବାରୁ ସେ ପିଲା ଜନ୍ମ ଦେଇ ତାକୁ ବଢ଼ାଇବାକୁ ଚାହୁଁନଥିବା କହିଥିଲେ। କିନ୍ତୁ ଯୁବତୀ ଜଣକ ଅବିବାହିତା ଥିବାରୁ ଏମ୍ପିଟି ଆଇନ ଅନୁସାରେ ତାଙ୍କୁ ଗର୍ଭପାତ ଅଧିକାର ଦେଇନଥିଲେ ହାଇକୋର୍ଟ। ନମ୍ବର 7, ବିଶ୍ୱକପ୍ ପୂର୍ବରୁ ଭାରତକୁ ବଡ଼ ଝଟକା, ବାଦ ପଡ଼ିଲେ ଜସପ୍ରୀତ ବୁମରା। ଟି-20 ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳକୁ ଶକ୍ତ ଝଟକା ଲାଗିଛି। ଦଳର ଅନୁଭବୀ ଦ୍ରୁତ ବୋଲର ଜସପ୍ରୀତ ବୁମରା ଆହତ କାରଣରୁ ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ ପୂର୍ବରୁ ଅଭ୍ୟାସ ବେଳେ ତାଙ୍କ ପିଠିରେ ଯନ୍ତ୍ରଣା ହୋଇଥିଲା। ଏହାପରେ ସେ ମ୍ୟାଚ୍ରୁ ବାଦ ପଡ଼ିଥିଲେ। ତେବେ ବର୍ତ୍ତମାନ ଏନେଇ ସ୍ପଷ୍ଟ କରାଯାଇଛି ଯେ ଅକ୍ଟୋବର 16 ଅଷ୍ଟ୍ରେଲିଆରେ ହେବାକୁ ଥିବା ବିଶ୍ୱକପ୍ରେ ସେ ଖେଳିବେ ନାହିଁ। ବୁଧବାର ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ସିରିଜ ପ୍ରଥମ ମ୍ୟାଚ୍ ଖେଳାଯାଇଥିଲା। ତେବେ ବୁମରା ଅଭ୍ୟାସ ବେଳେ ପିଠିରେ ଯନ୍ତ୍ରଣା ପରେ ମ୍ୟାଚ୍ ଖେଳିପାରି ନଥିଲେ। ବୋର୍ଡ ପକ୍ଷରୁ ଆଘାତ ନେଇ ସ୍ପଷ୍ଟ କରାଯାଇଛି। ବର୍ତ୍ତମାନ ଡାକ୍ତରୀ ଟିମ୍ ତାଙ୍କ ଉପରେ ସମ୍ପୂର୍ଣ୍ଣ ନଜର ରଖିଥିବା କୁହାଯାଉଛି। ନମ୍ବର 8, ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ରୁଷକୁ ଆଂଶିକ ସଫଳତା। ୟୁକ୍ରେନର ଚାରୋଟି ସହରକୁ ରୁଷ ସହ ସାମିଲ କଲେ ପୁଟିନ। ରୁଷ ଓ ୟୁକ୍ରେନ ମଧ୍ୟରେ ଲାଗିଥିବା ଯୁଦ୍ଧ ଭିତରେ ୟୁକ୍ରେନର ଚାରୋଟି ସହରକୁ ରୁଷ ଦଖଲ କରି ନିଜ ନିୟନ୍ତ୍ରଣକୁ ଆଣିଥିଲା। ଏହାପରେ ଦଖଲ କରିଥିବା ଚାରୋଟି ସହରର ଲୋକଙ୍କ ଜନମତ ସଂଗ୍ରହ କରିଥିଲା ରୁଷ। ଏହାପରେ ସ୍ପଷ୍ଟ ହୋଇଛି କି ଆଜିଠାରୁ ଏହି ଚାରୋଟି ସହର ଅଧିକାରୀ ସ୍ତରରେ ରୁଷର ଅଂଶ ହେବାକୁ ଯାଉଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ କାର୍ଯ୍ୟାଳୟ କ୍ରେମଲିନ୍ ତରଫରୁ ଜାରି କରାଯାଇଥିବା ବୟାନ ମୁତାବକ, ରୁଷ ତରଫରୁ ଦଖଲ କରାଯାଇଥିବା ୟୁକ୍ରେନର ଚାରୋଟି ସହରକୁ ଆଜିଠାରୁ ରୁଷର ଏକ ଅଂଶ ବୋଲି ଘୋଷଣା କରାଯିବ। ଏନେଇ ରୁଷ ପକ୍ଷରୁ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇ ଏହାକୁ ରୁଷର ଏକ ଅଂଶ ବୋଲି ଘୋଷଣା କରାଯିବ। ୟୁକ୍ରେନର ଯେଉଁ ଚାରୋଟି ସହରକୁ ରୁଷ ତାର ଭୌଗୋଳିକ ସୀମାରେ ସାମିଲ କରିବାକୁ ଯାଉଛି, ତା ମଧ୍ୟରେ ରହିଛି ଲୁହାନ୍ସ୍କ, ଜାପୋରିଜିଆ, ଖେରସନ ଓ ଡୋନେଟ୍ସ୍କ। ନମ୍ବର 9, ଅକ୍ଟୋବର 2023ରୁ କାରରେ ଛଅଟି ଏୟାର ବ୍ୟାଗ୍ ବାଧ୍ୟତାମୂଳକ କରିବେ ସରକାର। ଅକ୍ଟୋବର 2023ରୁ କାରରେ ଛଅଟି ଏୟାର ବ୍ୟାଗ୍ ବାଧ୍ୟତାମୂଳକ କରିବେ ସରକାର। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି ଯେ କାରରେ ଛଅଟି ଏୟାର ବ୍ୟାଗ୍ ବାଧ୍ୟତାମୂଳକ କରିବା ପ୍ରସ୍ତାବକୁ ସରକାର ଏକ ବର୍ଷ ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛନ୍ତି। ଅକ୍ଟୋବର 2022ରୁ କାରରେ ଛଅଟି ଏୟାର ବ୍ୟାଗ୍ ବାଧ୍ୟତାମୂଳକ କରିବାକୁ ନିଷ୍ପତ୍ତି ନେଇଥିଲେ କେନ୍ଦ୍ର ସରକାର। ଏବେ ଏହାକୁ ଅକ୍ଟୋବର 1, 2023 ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି ସରକାର। ବିଶ୍ୱ ଯୋଗାଣ ଶୃଙ୍ଖଳାରେ ସମସ୍ୟା ଯୋଗୁଁ ଛଅଟି ଏୟାର ବ୍ୟାଗ୍ ନିର୍ଦ୍ଦେଶକୁ ସ୍ଥଗିତ ରଖାଯାଇଥିବା ଜଣାପଡ଼ିଛି। ଏହା ପୂର୍ବରୁ ମୋଟର ଯାନରେ ବସିଥିବା ଯାତ୍ରୀମାନଙ୍କୁ ପାର୍ଶ୍ୱବର୍ତ୍ତୀ ଧକ୍କା ବା ଦୁର୍ଘଟଣା ପ୍ରଭାବରୁ ସୁରକ୍ଷିତ ରଖିବା ଲାଗି ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ କେନ୍ଦ୍ରୀୟ ମୋଟର ଯାନ ନିୟମାବଳୀ 1989ରେ ସଂଶୋଧନ ଅଣାଯାଇ ସୁରକ୍ଷା ବୈଶିଷ୍ଟ୍ୟରେ ବୃଦ୍ଧି କରିବା ଲାଗି ନିଷ୍ପତ୍ତି ନିଆଯାଇଥିଲା। ଏନେଇ ଅକ୍ଟୋବର 1, 2022ରେ ନିର୍ମିତ M1 ବର୍ଗର ବାହନଗୁଡ଼ିକରେ ଦୁଇ ପାର୍ଶ୍ୱ ବା ସାଇଡ୍ ଟୋର୍ସୋ ଏୟାର ବ୍ୟାଗ୍ ଏବଂ ଦୁଇ ପାର୍ଶ୍ୱ ପରଦା ବା ଟ୍ୟୁବ୍ ଏୟାର ବ୍ୟାଗ୍ ଲଗାଇବା ବାଧ୍ୟତାମୂଳକ ହେବ ବୋଲି କୁହାଯାଇଥିଲା। ନମ୍ବର 10, ସିମ୍ କାର୍ଡ କିଣିବା ପାଇଁ ନକଲି ପ୍ରମାଣପତ୍ର ଦେଲେ ବର୍ଷେ ଜେଲ୍ ଦଣ୍ଡ ସହିତ 50,000 ଜରିମାନା। ଯେଉଁମାନେ ନକଲି ପରିଚୟ ପତ୍ର ମାଧ୍ୟମରେ ସିମ୍ କାର୍ଡ କିଣୁଛନ୍ତି ଏବଂ ହ୍ୱାଟ୍ସଆପ୍ ଆପ୍ ସିଗ୍ନାଲ କିମ୍ବା ଟେଲିଗ୍ରାମରେ ମିଥ୍ୟା ପରିଚୟ ଦେଖାଉଛନ୍ତି, ସେମାନଙ୍କ ଉପରେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛନ୍ତି। ଧରାପଡ଼ିଲେ ଏଭଳି ବ୍ୟକ୍ତିଙ୍କୁ ଏକ ବର୍ଷ ଜେଲ୍ ସହିତ 50,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଦେଶର ଟେଲିକମ୍ ମନ୍ତ୍ରାଳୟ ତରଫରୁ ଟେଲିକମ୍ ବିଭାଗ ନୂତନ ଟେଲିକମ୍ ବିଲ୍ ଡ୍ରାଫ୍ଟରେ ଏହି ବ୍ୟବସ୍ଥା ପ୍ରସ୍ତାବ ଦେଇଛନ୍ତି। ଏହି ପ୍ରସ୍ତାବଗୁଡ଼ିକ ଅଣାଯାଇଛି, ଯାହାଦ୍ୱାରା ଅନଲାଇନ୍ ଆର୍ଥିକ ଠକେଇ କିମ୍ବା ଅନ୍ୟାନ୍ୟ ବେଆଇନ କାର୍ଯ୍ୟକଳାପ ବନ୍ଦ ହୋଇପାରିବ। ବିଲ୍ରେ ଉଲ୍ଲେଖ କରାଯାଇଛି ଯେ ପ୍ରତ୍ୟେକ ଟେଲିକମ୍ ବ୍ୟବହାରକାରୀ ଜାଣିବା ଉଚିତ ଯେ କାହା ମାଧ୍ୟମରେ କଲ୍ ସେମାନଙ୍କ ପାଖକୁ ଆସୁଛି। ସାଇବର ଅପରାଧୀଙ୍କ ଦ୍ୱାରା ଆର୍ଥିକ ଠକେଇ ମାମଲା ଦେଶରେ ବଢ଼ିବାରେ ଲାଗିଛି। ଅପରାଧୀମାନେ ନକଲି ପରିଚୟ ଆଧାରରେ ସିମ୍ କାର୍ଡ ପାଇଥାନ୍ତି। ଏହି ନିୟମ ଆସିବା ସହିତ ଟେଲିକମ୍ ସେବା ମାଧ୍ୟମରେ ସାଇବର ଠକେଇ ବନ୍ଦ ହୋଇଯିବ। ତେଣୁ ଉପଯୁକ୍ତ ସ୍ଥାନରେ ଲୋକଙ୍କୁ ଚିହ୍ନଟ କରିବାର ବ୍ୟବସ୍ଥା ବିଲ୍ରେ ଅନ୍ତର୍ଭୁକ୍ତ କରାଯାଇଛି। ଟେଲିକମ୍ ବ୍ୟବହାରକାରୀମାନେ ଡ୍ରାଫ୍ଟ ଟେଲିକମ୍ ବିଲ୍ର ଧାରା 4 ଉପଧାରା 7 ଅନୁସାରେ ସେମାନଙ୍କର ପରିଚୟ ପ୍ରକାଶ କରିବା ଆବଶ୍ୟକ।